ନମସ୍କାର ଦର୍ଶକ ବନ୍ଧୁ, ମିସ୍ ଓଡ଼ିଶାର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏକ ଭଲ ମେକଅପ୍ର ଅନେକ ଗୁଡ଼ିଏ ଫାଇଦା ରହିଛି। ଏହା ଆପଣଙ୍କ ଲୁକ୍କୁ ଏନହାନ୍ସ କରେ, ଆପଣଙ୍କ ଫିଚର୍ସକୁ ହାଇଲାଇଟ୍ କରେ ଏବଂ ସବୁଠାରୁ ବଡ଼ କଥା ହେଉଛି, ଏହା ଆପଣଙ୍କ କନଫିଡେନ୍ସକୁ ବୁଷ୍ଟ କରିବାରେ ମଧ୍ୟ ହେଲ୍ପ କରେ। ଏଠି ଗୋଟେ କଥା କହି ରଖିବୁ ଯେ ଏପରି ଅନେକ ମହିଳା ଅଛନ୍ତି, ଯେଉଁମାନେ ମେକଅପ୍ କରିବାକୁ ପସନ୍ଦ କରିନଥାନ୍ତି ଓ ବିନା ମେକଅପ୍ରେ ମଧ୍ୟ ସେମାନଙ୍କ ସେଲ୍ଫ କନଫିଡେନ୍ସ ବହୁତ ଭଲ ଥାଏ। ଦର୍ଶକ ବନ୍ଧୁ, ଭଗବାନ ସବୁ ମଣିଷଙ୍କୁ ସୁନ୍ଦର କରି ଗଢ଼ିଛନ୍ତି। ସମସ୍ତେ ନ୍ୟାଚୁରାଲି ଖୁବ୍ ସୁନ୍ଦର ହେଇଥାନ୍ତି। ମାତ୍ର ଯଦି ଆପଣ ମେକଅପ୍ କରିବାକୁ ଭଲ ପାଆନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ଆମେ ଏହି ଭିଡ଼ିଓରେ ନେଇ ଆସିଛୁ ଏପରି କିଛି ଟିପ୍ସ, ଯାହା ବଡ଼ ବଡ଼ ମେକଅପ୍ ଆର୍ଟିଷ୍ଟମାନେ ବ୍ୟବହାର କରିଥାନ୍ତି। ଏହି ଟିପ୍ସ ଆପଣଙ୍କୁ ଏକ ଫ୍ଲଲେସ୍ ମେକଅପ୍ ଲୁକ୍ ଦେବାରେ ସାହାଯ୍ୟ କରିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଟିପ୍ ନମ୍ବର 1, ପ୍ରାଇମରର ବ୍ୟବହାର। ଫାଉଣ୍ଡେସନ୍ କିମ୍ବା ଅନ୍ୟ କୌଣସି ବି ମେକଅପ୍ ପ୍ରଡ଼କ୍ଟ ଲଗାଇବା ପୂର୍ବରୁ ଏକ ସଫା ମୁହଁରେ ସବୁଠାରୁ ପ୍ରଥମେ ପ୍ରାଇମର ଲଗାଇବାକୁ କେବେ ବି ଭୁଲନ୍ତୁ ନାହିଁ। ଏହା ମେକଅପ୍ ବେସ୍ର ଏକ ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ଅଟେ। ପ୍ରାଇମର ଲଗାଇବା ଫଳରେ ଏହା ମୁହଁରେ ଥିବା ପୋର୍ସ ଏବଂ ଫାଇନ୍ ଲାଇନ୍ସକୁ କଭର କରି ଏକ ସ୍ମୁଥ୍ କାନଭାସ୍ ପ୍ରୋଭାଇଡ଼ କରିଥାଏ, ଯାହା ଆପଣଙ୍କ ମେକଅପ୍କୁ ଫ୍ଲଲେସ୍ ଓ ଲଙ୍ଗ୍ ଲାଷ୍ଟିଂ କରିବାରେ ସାହାଯ୍ୟ କରେ। ବର୍ତ୍ତମାନ ବଜାରରେ ବିଭିନ୍ନ ସ୍କିନ୍ କନସର୍ନକୁ ଦୃଷ୍ଟିରେ ରଖି ପ୍ରାଇମର ସବୁ ମିଳୁଛି, ଯାହା ଆପଣ ବ୍ୟବହାର କରିପାରିବେ। ଟିପ୍ ନମ୍ବର 2, କନସିଲରର ବ୍ୟବହାର। ମେକଅପ୍ ଆର୍ଟିଷ୍ଟମାନେ କନସିଲରର ବ୍ୟବହାର ଖୁବ୍ ଭଲ ଭାବରେ କରିଥାନ୍ତି। କେବଳ ଡାର୍କ ସର୍କଲ୍ସ ଏବଂ ଦାଗକୁ ଲୁଚାଇ ରଖିବା ବ୍ୟତୀତ ମେକଅପ୍ ଆର୍ଟିଷ୍ଟମାନେ ଚେହେରାକୁ ହାଇଲାଇଟ୍ ଏବଂ କଣ୍ଟୋର କରିବା ପାଇଁ ମଧ୍ୟ କନସିଲରର ବ୍ୟବହାର କରିଥାନ୍ତି। ଆଖି ତଳେ, ନୋଜ୍ ବ୍ରିଜ୍ରେ ଏବଂ ମୁହଁର ହାଇ ପଏଣ୍ଟସ୍ ଗୁଡ଼ିକରେ କନସିଲର ଲଗାଇବା ଦ୍ୱାରା ଏହା ଆପଣଙ୍କ ମୁହଁକୁ ଏକ ସେପ୍ ଓ ଡାଇମେନସନ୍ ପ୍ରୋଭାଇଡ଼ କରିଥାଏ। Tip number 3, blending tricks. ଏକ ସିମଲେସ୍ ମେକଅପ୍ ଲୁକ୍ ପାଇବାର ମୂଳମନ୍ତ୍ର ହେଉଛି ବ୍ଲେଣ୍ଡିଂ। ଆପଣ ମୁହଁରେ ଯାହା କିଛି ବି ପ୍ରଡ଼କ୍ଟ ବ୍ୟବହାର କରୁଛନ୍ତି, ସେହି ପ୍ରଡ଼କ୍ଟ ସବୁକୁ ଭଲ ଭାବରେ ବ୍ଲେଣ୍ଡ କରିବା ନିହାତି ଆବଶ୍ୟକ ଅଟେ। Foundation, concealer, contour, blush, eye shadow ଇତ୍ୟାଦି ସମସ୍ତ ଜିନିଷକୁ ସମୟ ନେଇ ସୁନ୍ଦର ଭାବରେ ବ୍ଲେଣ୍ଡ କରି ଲଗାଇବା ଫଳରେ ମେକଅପ୍ କ୍ରାକ୍ ନ ହୋଇ ନ୍ୟାଚୁରାଲ୍ ଲାଗିଥାଏ। ଟିପ୍ ନମ୍ବର 4, ମଲ୍ଟିଟାସ୍କିଂ ପ୍ରଡ଼କ୍ଟସର ବ୍ୟବହାର। ମେକଅପ୍ ଆର୍ଟିଷ୍ଟମାନେ ଏପରି ପ୍ରଡ଼କ୍ଟସକୁ ଭଲ ପାଆନ୍ତି, ଯାହା ଏକାଧିକ ଉଦ୍ଦେଶ୍ୟ ପୂରଣ କରିପାରେ। ଲିପ୍ ଟିଣ୍ଟ କିମ୍ବା ହାଇଲାଇଟର ଭଳି ମଲ୍ଟିଟାସ୍କିଂ ପ୍ରଡ଼କ୍ଟ ବ୍ୟବହାର କରି ସେମାନେ କମ୍ ଖର୍ଚ୍ଚ ଓ କମ୍ ପରିଶ୍ରମରେ ଏକ ସୁନ୍ଦର ଲୁକ୍ ଦେଇପାରନ୍ତି। ସେହିଭଳି ଆପଣମାନେ ମଧ୍ୟ ପାଖରେ ଥିବା ଅଳ୍ପ ପ୍ରଡ଼କ୍ଟସକୁ ବିଭିନ୍ନ ଉପାୟରେ ବ୍ୟବହାର କରି ଏକ ଭଲ ମେକଅପ୍ କରିପାରିବେ। Tip number 5, setting tricks. ନିଜ ମେକଅପ୍କୁ ଲଙ୍ଗ୍ ଲାଷ୍ଟିଂ କରିବା ପାଇଁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ହେଉଛି ମେକଅପ୍ ସେଟିଂ। ଲଗାଇଥିବା ପ୍ରଡ଼କ୍ଟକୁ ଭଲ ଭାବେ ବ୍ଲେଣ୍ଡ କରିସାରିବା ପରେ ତାକୁ ସେଟ୍ କରିବା ନିହାତି ଆବଶ୍ୟକ। ମୁହଁରେ ଏପରି କିଛି ଜାଗା ଅଛି, ଯେଉଁ ଜାଗାରେ ମେକଅପ୍ ଅଧିକ କ୍ରାକ୍ ହୋଇଯାଏ, ଯେପରିକି ଆଖି ତଳେ ଏବଂ ଓଠ ଚାରିପାଖରେ। ଏହି ସ୍ଥାନଗୁଡ଼ିକରେ ମେକଅପ୍ ଲଗାଇ ସାରିବା ପରେ ସେଟିଂ ପାଉଡ଼ରରେ ଭଲ ଭାବରେ ସେଟ୍ କରନ୍ତୁ। ଏହା ସହ ପୁରା ମେକଅପ୍ କରିସାରି ସେଟିଂ ସ୍ପ୍ରେ ବ୍ୟବହାର କରି ମେକଅପ୍କୁ ଲକ୍ କରିଦିଅନ୍ତୁ। ସେଟିଂ ସ୍ପ୍ରେ ବ୍ୟବହାର ଦ୍ୱାରା ଏକ ଗ୍ଲୋଇ ଏବଂ ରାଡ଼ିଆଣ୍ଟ ଲୁକ୍ ମଧ୍ୟ ମିଳିଥାଏ। ଏହି ସମସ୍ତ ଟିପ୍ସ ଓ ଟ୍ରିକ୍ସ ବ୍ୟବହାର କରି ଆପଣ ନିଜ ମେକଅପ୍କୁ ପରଫେକ୍ଟ ଓ ଲଙ୍ଗ୍ ଲାଷ୍ଟିଂ କରିପାରିବେ, ଯାହା ନ୍ୟାଚୁରାଲ୍ ମଧ୍ୟ ଲାଗିବ। ସ୍ୱାସ୍ଥ୍ୟ, ସୌନ୍ଦର୍ଯ୍ୟ ଏବଂ ଲାଇଫଷ୍ଟାଇଲ୍ ସମ୍ବନ୍ଧୀୟ ଏହିପରି ସୁନ୍ଦର ସୁନ୍ଦର ଟିପ୍ସ ପାଇବା ପାଇଁ ମିସ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।